हमारे साथ मंच में उनका सम्मान करें। अध्यक्ष श्री दिलीप सांवड़े जी का पुष्प गुच्छ से स्वागत करें। अनिल जोशी जी से अनुरोध करूंगा कि हमारे निर्वाचन अब हमारे बीच आज हमारे सम्माननीय अतिथि पूर्व विधायक श्री देवेश आचार्य जी मौजूद हैं। जोरदार तालियों से उनका स्वागत करें और मैं अनुरोध करूंगा कि मंच पर आए। अतिथि श्री अश्विनी कुमार षड़ंगी जी को पुष्प गुच्छ और अंगवस्त्र देकर उनका सम्मान करें। जोरदार। मंच की कड़ी को आगे बढ़ा रहा हूं आप सभी के आशीर्वाद से।
ଶୁଭ ସନ୍ଧ୍ୟା। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ଆଜି ନୂତନ ଭାବେ ଗଠିତ ସଭାପତି ଏବଂ ତାଙ୍କର ଟିମ୍ର ଆଜି ଓଥ୍ ଟେକିଂ ସେରିମନି। ଏଥିରେ ଆମର ଉପସ୍ଥିତ ଅଛନ୍ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଅନ୍ୟାନ୍ୟ ସମସ୍ତ ମାନେ ଅତିଥିବୃନ୍ଦ। 2 ବର୍ଷ ଧରିକିରି ଏ ମାରୱାଡ଼ି ସମ୍ମିଳନୀକେ ସୁଚାରୁ ରୂପେ ଚଲେଇଥିବା ଭାଇ ଜଗଦୀଶ ଗୋଲପୁରିଆ, ନୂତନ ଭାବେ ହେବାକେ ଯାଉଥିବା ଭାଇ ଆମର ଦିଲୀପ ସାଉଡ଼ିଆ, ଦୁଇ ଲୋକକୁ ଶୁଭେଚ୍ଛା। ଜଣେ ଆଜି ବିଦା ହେଲା ବେଲେ ଆଉ ଜଣେ ନୂଆ ଭାବେ ଦାୟିତ୍ୱ ନେବେ। ସାମ୍ନାରେ ବସିଥିବା ସମାଜର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାତୃଶକ୍ତି ଏବଂ ବିଭିନ୍ନ ସଂଗଠନରୁ ଆସିଥିବା କାର୍ଯ୍ୟକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ଫେରିବା ଶୁଭେଚ୍ଛା। ଫେର ଥରେ ମୁଇଁ ଶୁଭେଚ୍ଛା ଜ୍ଞାପନ କରିବି ଦିଲୀପ ଭାଇକେ ଯେ ନୂଆ କରି ଆଗାମୀ 2 ବର୍ଷ ତକ ଗୋଟେ ଟ୍ରଷ୍ଟି ହିସାବରେ ଚଲାବେ। 2 ବର୍ଷ ଚଲାଲେ ଗୋଲପୁରିଆ ବାବୁ, 2 ବର୍ଷ ଚଲାଲା ପରେ ଆଜି ଦାୟିତ୍ୱ ହସ୍ତାନ୍ତର କରିବେ। ସିଏ ବି ପାର୍ମାନେଣ୍ଟ ନାଇଁ ଥାଏ, ଇଏ ବି ପାର୍ମାନେଣ୍ଟ ନୁହେଁ, ସେ ଇନୁ କିଏ ପାର୍ମାନେଣ୍ଟ ନୁହେଁ। କିନ୍ତୁ ଆମେ ସଭେ ଗୋଟେ ଗୋଟେ ଟ୍ରଷ୍ଟି। ଆଉ ବିଗତ 2 ବର୍ଷ ସେ କେତେ କାମ କରିକିରି ଗଲେ, ଇଏ ଥରେ ଚ୍ୟାଲେଞ୍ଜ ନେବା କଥା ଯେ ସେ 2 ବର୍ଷରେ ଯେତେ କାମ କରିଛନ୍ ତାରନୁ ବେଶୀ କାମ କରିକିରି ମୁଇଁ ଦେଖାବି। ଆଜି ଦିନରେ ମୋର ସେଟା ତାଙ୍କୁ ଇଏ ନିଶ୍ଚିତ ଭାବରେ ଇଏ କମ୍ପିଟିସନ ମନୋବୃତ୍ତି ନାଇଁ ହେଲେ ସମାଜର ଡେଭଲପ ନାଇଁ ହୁଏ। ଆପଣ ଇନୁ ଯେନ୍ଟା କହୁଥିଲେ ଆମର ସଭାପତି ମହୋଦୟ ଯେ ସମାଜର ହିଁ ପ୍ରଗତି ରାଷ୍ଟ୍ରର ପ୍ରଗତି ଆମର ମାରୱାଡ଼ି ସମ୍ମିଳନୀର ମୁଖ୍ୟ ଆଧାର। ରାଷ୍ଟ୍ରର ପ୍ରଗତି ସେତେବେଳେ ହେବା ଯେତେବେଳେ ଆମର ସମାଜର ପ୍ରଗତି ହେବା, ଆମର ଗାଁର ପ୍ରଗତି ହେବା, ଆମର ଅଞ୍ଚଳର ପ୍ରଗତି ହେବା, ସେତେବେଳେ ହିଁ ରାଷ୍ଟ୍ର ପ୍ରଗତି ହେବା। ବିନା ନିଜର ଅଞ୍ଚଳର ପ୍ରଗତିରେ ରାଷ୍ଟ୍ରର ପ୍ରଗତି ହେଇନପାରେ। ତ ଛୋଟ ଛୋଟ କଥା। ଆଉ ଆମକୁ ଯେତେବେଳେ ମୌକା ମିଳିଛେ, ଦିଲୀପ ବାବୁକେ ମୁଁ ଅନୁରୋଧ କରିବି, ଇ ମୌକା ଫେର ବାର ବାର ନାଇଁ ମିଲେ, ମୌକାକେ ହାତଛଡ଼ା କରବାର ନାଇଁ। ଆଉ ସରିଗଲା ପରେ ମୁଁ ଏଇଟା କରିଥିଲି, ସେଟା କରିଥିଲି, ଟାଇମ୍ ନାଇଁ ହେଇପାରିଲା, ଏଇଟା କିଏ ନାଇଁ ଶୁଣ। ତୁମର ଏଇ 2 ବର୍ଷଟା ଆଗାମୀ ଗୋଟେ ପିଢ଼ି ଲାଗି ଏଇଟା ଲିଖିତ ଭାବରେ ରହିବା ଯେ ତୁମର 2 ବର୍ଷରେ କାଣା କଲ। ନିଶ୍ଚିତ ଭାବରେ ଯେତେବେଳେ ଆମେ ନେତୃତ୍ୱ ନେମା, ସେତେବେଳେ ଯେତେବେଳେ ଆମେ କିଛି କାମ କରବାକେ ଯିମା, ଅବଷ୍ଟାକଲ ବି ଆସବା। କିନ୍ତୁ ନିଜର ମନ ଭିତରେ ଯେମିତି ଦ୍ୱନ୍ଦ୍ୱ ନାଇଁ ଥିବା, କେନ୍ସି ପ୍ରକାର ଦ୍ୱନ୍ଦ୍ୱ ନାଇଁ ଥିବା, ନିଷ୍ପତ୍ତି ସଠିକ ହେବା। ନିଷ୍ପତ୍ତି ନେବାର ଆଗରୁ ଚାରି ଥର ଚିନ୍ତା କରବା ଯେ ଇଏ କାମ କରବାର ଅଛି କି କରବାର ନାହିଁ। ଆଉ ଥରେ ଯଦି ନିଷ୍ପତ୍ତି ନେଇଗଲା, ନିଷ୍ପତ୍ତିରୁ ହଟବାର ନାଇଁନ। ଏଇଟା ହଉଛି ନେତୃତ୍ୱ ହେ। ମୁଇଁ ଦିଲୀପ ବାବୁକେ ସେଟା ବି ମୁଁ କହିବି ଯେ ନିଷ୍ପତ୍ତି ନେବାର ଆଗରୁ ପାଞ୍ଚ ଜଣଙ୍କୁ ପଚରୁନ୍, କଥାବାର୍ତ୍ତା କରୁନ୍, ନିଷ୍ପତ୍ତି ତରବରିଆ ଭାବରେ କିଛିଟା ନିଷ୍ପତ୍ତି ନେଇଦଉନ୍। ଆଉ ଥରେ ଯଦି ନିଷ୍ପତ୍ତି ନେଇଗଲି, କଠୋରରୁ କଠୋର ନିଷ୍ପତ୍ତି ନେଲା ବେଳେ ଆହୁରି ପାଞ୍ଚଟା ଅବଷ୍ଟାକଲ ହେବ। ସେ ପାଞ୍ଚଟା ଅବଷ୍ଟାକଲରେ ନିଜର ଭାଇ, ବାପା, ମା ବି ଯଦି ସେ ଅବଷ୍ଟାକଲକୁ ଆଇବେ, ସେଟାକେ ବି ଶୁଣବାର ନାଇଁନ। ଯେ ଲକ୍ଷ୍ୟରେ ଆମେ ଯିବାକେ ଚାହୁଁଛୁ, ସେ ଲକ୍ଷ୍ୟକେ ହିଁ ଆଚିଭ କରବାର ଅଛି, ଚାହେ ଯେ ବି ଆସୁ। ଯେତେବେଳେ ତୁମ ଲକ୍ଷ୍ୟ ପଥକେ ଯିବାକେ ଚାହୁଁଛ, ବହୁତ ଲୋକ ସମାଲୋଚନା କରିବେ, କିନ୍ତୁ ସେଟା ବିଗତ ଦିନ, ଆଗାମୀ ଦିନରେ ସେହି ଲୋକମାନେ ଯେଉଁମାନେ ସମାଲୋଚନା କରୁଥିବେ, ସେମାନେ ଫେର ସେଟାକେ ଆମେ ଭୁଲ ଥିଲୁ, ଇଏ ରାଇଟ୍ ଥିଲା, ଇଏ କଥା ନିଶ୍ଚିତ ଭାବରେ କହିବେ। କିନ୍ତୁ ଗୋଟେ ଜିନିଷ ନିଜର ମନ ଭିତରେ ଦ୍ୱନ୍ଦ୍ୱ ନାଇଁ ରହିବାର କଥା। ଆଉ ମୁଇଁ କାଣା କରୁଛେ କାଣା ନାଇଁ, ମୋର ଭିତରେ ଯଦି ଅନେଷ୍ଟି ନାଇଁ ଥିବା, ତାହେଲେ ମୁଇଁ କେନ୍ସି କାମ କରି ନାଇଁ ପାରେ। ଯଦି ନିଜ ଭିତରେ ଅନେଷ୍ଟି ନାଇଁ, କିଏ ଗୋଟେ ପ୍ରଭାବୀ ଲୋକଟେ କହିଦେଲା, ମୁଇଁ ପ୍ରଭାବିତ ହେଇଗଲି, ତ ମୁଇଁ ଫେର କାଇଁ ନେତୃତ୍ୱ ହେ? ନିଷ୍ପତ୍ତି ନେବାର ଆଗରୁ ପ୍ରଭାବୀ ଲୋକମାନଙ୍କ ସାଙ୍ଗେ କଥା ହବ, ଆଉ ନିଷ୍ପତ୍ତି ହେଇଗଲା ପରେ ଯେଡ଼େ ପ୍ରଭାବୀ ଲୋକ ସିଏ ନିଜକେ ଟଲ ଟାଲ କରି ନାଇଁ ପାରବା ବେଲେ ଆମେ ନିଷ୍ପତ୍ତି ନେଇ ପାରବା ଆର୍ ଆମର ନେତୃତ୍ୱ ସମାଜରେ ଆମେ ଜାହିର କରିପାରବା। ତାର ଭିତରେ ଅନେକ ଆଲୋଚନା ସମାଲୋଚନା ହଉଥିବା, ଆଉ ଯେତେବେଳେ ଆମେ ଆଲୋଚନା ସମାଲୋଚନା ଟିକେ ଦେଖିଦେମା, ତାହେଲେ ଆମେ ବେଗ ହେଇଯିମା। ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ସେ କଥାର ବି ଆମେ ରେକ୍ଟିଫାଏ କରବାର କଥା, ତର୍ଜମା କରବାର କଥା। ପବ୍ଲିକ ଯେନ୍ଟା କହୁଛନ୍ ଠିକ କହୁଛନ୍, ଯଦି ଠିକ କହୁଛନ୍ ବୋଲେ ଆମେ ବି ସୁଧରି ଯିବାର କଥା। ଆଉ ଅନନେସେସରି କଥା ତ ନିଶ୍ଚିତ ଭାବରେ କହିବେ, ସେଟା ଯଦି କହୁଛନ୍ ବୋଲେ ଆଖି ମୁଜି ଦେବାର କଥା। ସେନ୍ତା ଲୋକକୁ ତୁମେ ଦୁଇ ପଇସାର ବି ୱେଟେଜ ନାଇଁ ଦେଇକିରି ନିଜ ଲକ୍ଷ୍ୟ ସ୍ଥଳରେ ଯିବାର ଲାଗି ଆବଶ୍ୟକତା ଅଛି। ଆଜିର ଦିନରେ ଫେର ମୁଇଁ ନୂତନ ଯେନ୍ମାନେ ଆମର ଦିଲୀପ ବାବୁ ଏବଂ ତାଙ୍କର ଟିମ୍କେ ମୁଁ ଅନୁରୋଧ କରିବି ଯେ ବିଗତ ଟିମ୍ କେତେ କାମ କରିଥିଲା ତାହାକେ ସମୀକ୍ଷା କରବାର ସାଙ୍ଗେ ସାଙ୍ଗେ 2 ବର୍ଷର ରୋଡମ୍ୟାପ୍ ତିଆରି କରାଯାଉ। 2 ବର୍ଷରେ ଆମେ କାଣା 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 କରବାର ଲାଗି ଚାହୁଁଛୁ, ବିଗତ ଦିନରେ ସେମାନେ କାଣା ରୋଡମ୍ୟାପ୍ ତିଆରି କରିଥିଲେ, କେନ୍ କେନ୍ ଜାଗାରେ ଅଟକି ଗଲେ, କେତେ ପରସେଣ୍ଟ ଆଚିଭ୍ କଲେ, ଆଉ କାଣା କରି କରି ନାଇଁ ପାରିଲେ, ଏଇଟା ଯଦି ଥରେ ତର୍ଜମା ହେବା, ନିଶ୍ଚିତ ଭାବରେ 2 ବର୍ଷରେ ଆମେ ଯେତେ ରୋଡମ୍ୟାପ୍ ଆମେ ତିଆରି କରିଥିବା ସେଟାକେ ଆମେ ଆଚିଭ୍ କରିପାରବା। ଫେର ମୋର ଶୁଭେଚ୍ଛା।
ମତେ ଖୁସି ଲାଗଲା ଦିଲୀପ ତ ସଭାପତି ହେଇଛେ, ତାର ସାଙ୍ଗେ ଏଇଟା ବି ଗୋଟେ ଖୁସି ଲାଗଲା ଦିନେଶକେ ସମ୍ପାଦକ କରିଛନ୍। ଦୁଇଟା ବହୁତ ବଢିଆ, ମାନେ ସାଙ୍ଗଠାନିକ ଲୋକ ଦୁଇଟା। ମୁଁ ତ କାମ କରିଛେ ତାଙ୍କର ସାଙ୍ଗେ, ମୁଁ ଜାଣିଛେ, ବହୁତ ଭଲ ହେଲା। ମାରୱାଡ଼ି ସମାଜର ଉନ୍ନତି ଲାଗି ସମାଜକେ କେମିତି ଆଗକେ ନେବେ। ସମାଜ ଆମର ତ ପୂର୍ବତନ ସଭାପତି ଗୋଲପୁରିଆ ବାବୁ କହୁଥିଲେ, 1936 ମସିହାରେ ମାରୱାଡ଼ି ସମ୍ମେଳନ ଆରମ୍ଭ ହେଲା ଏବଂ ଓଡ଼ିଶାରେ ପ୍ରଥମ ଥର ଲାଗି 1942 ମସିହାରେ ସେଟା ବି ବରଗଡ଼ରେ ଆରମ୍ଭ ହେଲା। ମାନେ ଗୋଟେ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଭାଇମାନେ ଦାୟିତ୍ୱ ନେଇଛନ୍। ଆଶା କର୍ମା ସେହି ସଂସ୍କୃତିକେ, ସେହି ଐତିହ୍ୟକେ ମାନେ ଆଗକେ ନେବେ। ଯେନ୍ ସମାଜରେ ଆପଣଙ୍କର ଗୋଟେ ନାଁ ଅଛି ସମାଜ ସେବା କ୍ଷେତ୍ରରେ, ସମଗ୍ର ଭାରତବର୍ଷରେ କାହିଁକି ସମଗ୍ର ପୃଥିବୀରେ ଯଦି କେନ୍ସି ସମାଜ ସୋସିଆଲ ସର୍ଭିସରେ ଏକ ନମ୍ବର ବୋଲେ ସେଟା ହଉଛି ମାରୱାଡ଼ି ସମାଜ। ତ ମୁଇଁ ଆଶା କରମି ଭାଇମାନେ ଏଇ ଦିଗକେ ନିଶ୍ଚିତ ଭାବରେ ଧ୍ୟାନ ଦେଇକରି ସମାଜ ଯେନ୍ଟା ଦାୟିତ୍ୱ ଦେଇଛେ ତମକୁ, ସେ ଦାୟିତ୍ୱକେ ସଠିକ ଭାବରେ ସମ୍ପାଦିତ ରଖ। ଗୋଟେ ବିଶେଷ ଖାଲି ଅନୁରୋଧ କରିଦେମି, ଯେହେତୁ ବରଗଡ଼ରେ ମୁଇଁ ରହୁଛେ, ଆପଣମାନେ ରହୁଛନ୍, ଯେନ୍ଟା ସମସ୍ୟା ଅଛି ସେ ସମ୍ପର୍କରେ ଗୋଟେ ଅନୁରୋଧଟେ ଖାଲି କରିଦେବି। ଆମର ତ ମାନ୍ୟବର ବିଧାୟକ ଥିଲେ, ସେ ବି ରହିଥିଲେ ଭଲ ହେଇଥିତା। ସେ ସମସ୍ୟାଟା ବର୍ତ୍ତମାନ ଯେନ୍ଟା ରହିଛେ ଯେ ଆମର ଗୋଶାଲା ତରଫରୁ ଯେନ୍ କାଠଟା ଦିଆହଉଥିଲା ପୂର୍ବରୁ, ବହୁତ ଦୟାପୂର୍ବକ ନିବେଦନ ରହିବା, ଆପଣମାନେ ଟିକେ ରିକନସିଡର କରୁନ୍ ସେଟା। ମୁଁ ବି ଯେତେବେଳେ ବିଧାୟକ ଥିଲି ବହୁତ ଚେଷ୍ଟା କରିଥିଲି, କିନ୍ତୁ ନାହିଁ ପାରିଲା। ମୋର ବିଶେଷ ଅନୁରୋଧ ରହିବ, ଆପଣମାନେ ଟିକେ ସେଇ ଯେନ୍ କାର୍ଯ୍ୟକ୍ରମ କାଠ ଆମେ ଦଉଥିଲା, ବହୁତ ଶସ୍ତା ଦାମରେ ଦଉଥିଲା। ଶସ୍ତା ଦାମରେ ତ ସମ୍ପର୍କ ନାହିଁ ନା, କିନ୍ତୁ ଲୋକେ ଗୋଟେ ସୁରୁଖୁରୁରେ ପାଇପାରୁଥିଲେ ଯୋଉ ଅସୁବିଧା ସମୟରେ, ସେ କାର୍ଯ୍ୟକ୍ରମକେ ଆପଣମାନେ କେନେ ଟିକେ ଆରମ୍ଭ କରିବେ, ମୁଁ ଟିକେ ଦୟାପୂର୍ବକ ଆପଣମାନଙ୍କୁ ନିବେଦନ କରିବି। ଏବଂ ପୁଣି ଥରେ ଆପଣମାନେ ସମାଜର ଦାୟିତ୍ୱ ନେଇଛନ୍। ଏମିତି ତ ବହୁତ ସାମାଜିକ ଅନୁଷ୍ଠାନ ବି ଅଛନ୍ ବରଗଡ଼ରେ। ଅତୀତରେ କରୋନା ସମୟରେ କହୁନ୍ କିମ୍ବା ଅନ୍ୟ କୌଣସି ଯେନ୍ ସମୟରେ ବି ମାରୱାଡ଼ି ସମାଜ ଯେନ୍ ସମୟରେ ଯାହା ଅସୁବିଧା ହଉଛି, ଆପଣମାନେ ଆଗ ଯାଇକି ଠିଆ ଆସନ୍। ଏ ପରମ୍ପରାଟା ରହିଥାଉ। ବରଗଡ଼ ଗୋଟେ ଭାଇଚାରାର ସହର। ଆମେ ସମସ୍ତେ ଯେତେ ଯାହା ହେଲେ ବି ଗୋଟେ ସହର ଭିତରେ ରହୁଛୁ, ଆସି ଜନ୍ମ ଇନୁ ହେଇଛୁ, ମୃତ୍ୟୁ ଇନୁ ହେବା ଆମର। ତ ସେ ସମ୍ପର୍କଟା ସବୁଦିନ ରହୁ ଏବଂ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଆଜି ଆଉ ଗୋଟେ ସୁନ୍ଦର କଥା ଏ ଜାଗାରେ ଦେଖିବାକୁ ମିଳିଲା ଯେ ବରଗଡ଼ ଜିଲ୍ଲାର ବିଭିନ୍ନ ସୋହେଲା, ବରପାଲି ଏବଂ ଅନ୍ୟାନ୍ୟ ସ୍ଥାନରୁ ବି ଆସିକି ଏଇ ଜାଗାରେ ଓଥ୍ ଟେକିଂ ସେରେମନି କରାଯିବ। ଗୋଟେ ବହୁତ ସୁନ୍ଦର ମେସେଜ ଯିବା ସମାଜ ପ୍ରତି। ତ ଏଭଳିଆ କାର୍ଯ୍ୟକ୍ରମ ଆଗକେ ଯାଉ। ଏବଂ ବର୍ତ୍ତମାନ ଯେନ୍ଟା କହୁଥିଲେ ଦିଲୀପ ବାବୁ ତାଙ୍କର ବକ୍ତବ୍ୟରେ ଯେ ଶିକ୍ଷା ଲାଗି କାମ କରିବି ବୋଲିକିରି, ତ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହାତେ ନେଇଛନ୍। ଶିକ୍ଷା ବର୍ତ୍ତମାନ ସମାଜରେ ଶିକ୍ଷାଟା ଗୋଟେ ବ୍ୟବସାୟୀକରଣ ହେଇଗଲା ଏବଂ ଯେନ୍ ସମାଜ କାଲି ବି ଗୋଟେ ଜାଗାରେ ଆମେ ବସିକି କଥା ହଉଥିଲୁ, ଶିକ୍ଷାର ବ୍ୟବସାୟୀକରଣ ହେଇଗଲା ପରେ ଶିକ୍ଷାର ମାନଟା ବଢୁଛି କି କମୁଛେ, ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେନ୍ମାନେ ସମାଜର ନେତୃତ୍ୱ ନେଉଛୁ, ଆମେ ଚିନ୍ତା କରବାର ସମୟ ବର୍ତ୍ତମାନ ଆସିଛେ। ତ ସେ ଦିଗରେ ବି ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ଆଗକେ ନଉ। ଗୋଟେ ସୁସ୍ଥ ସମାଜ ଗଠନରେ ଆପଣମାନଙ୍କର ଯେନ୍ ଭୂମିକା ଅତୀତରେ ରହିଥିଲା, ବର୍ତ୍ତମାନ ବି ରହୁ, ଆଗାମୀ ଦିନରେ ବି ରହୁ, ଏତିକି ଶୁଭକାମନା ଜଣାଉଛେ। ଏବଂ ପୁଣି ଥରେ ଦିଲୀପ ବାବୁକେ ଏବଂ ଦିନେଶ ବାବୁକେ ଏବଂ ତାଙ୍କର ଏଣ୍ଟାୟାର ଟିମ୍କେ ବହୁତ ବହୁତ ଶୁଭକାମନା, କଂଗ୍ରାଚୁଲେସନ ଜଣାଉଛେ ଏବଂ ମୋର ବେଷ୍ଟ ୱିଶେସ୍ ଜଣାଉଛେ। ସେମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ଖୁସିର କଥା, ଆଜି ପ୍ରାନ୍ତୀୟ ମାରୱାଡ଼ି ସମ୍ମିଳନର ଆଜି ତାଙ୍କର ନୂତନ ଭାବେ ସଭାପତି ଦାୟିତ୍ୱ ନେବେ, ସେଥିଲାଗି ଆଜି ଓଥ୍ ଟେକିଂ ସେରିମନି ଚାଲିଥିଲା। ଆଉ 2 ବର୍ଷର ଇଏ ଅବଧି ଏ। ଆଜି ପୁରୁଣା ଯେନ୍ମାନେ ସଭାପତି ଏବଂ ତାଙ୍କର ଟିମ୍ ଆଜି ବିଦାୟ ନେଇକରି ନୂଆ ସଭାପତି ଆଜି ଏବଂ ତାଙ୍କର ଟିମ୍ ଆଜି ଦାୟିତ୍ୱ ନେଉଛନ୍। ନିଶ୍ଚିତ ଭାବରେ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେଁ ଯେନ୍ମାନେ ଆଜି ବିଦାୟ ହେଲେ ଏବଂ ଯେନ୍ମାନେ ନୂଆ ଆଜି ଦାୟିତ୍ୱ ନେବାର୍କେ ଯାଉଛନ୍। ଏବଂ ଆଗାମୀ ଦିନେ ସମାଜର କାମ କରବାର ସାଙ୍ଗେ ସାଙ୍ଗେ ସମାଜ ଭିତରେ ସୀମିତ ନାଇଁ ରହିକିରି ପୁରା ସମାଜ ମୋର ସମାଜ ଇଏ ମନ୍ତ୍ରରେ କାମ କରିବେ ବୋଲିକିରି ମୁଇଁ ଆଶା ପ୍ରକାଶ କରୁଛେ। ନିଶ୍ଚିତ ଭାବରେ ତାଙ୍କର ଯେନ୍ ଟ୍ୟାଲେଣ୍ଟ ଅଛି, ଯେନ୍ ନେତୃତ୍ୱ ଅଛି, ସେ ନେତୃତ୍ୱରେ ଖାଲି ଗୋଟେ ସମାଜରେ ଲିମିଟେଡ଼ ନାଇଁ ରହିକିରି ପୁରା ବରଗଡ଼କେ, ପୁରା ବରଗଡ଼ ଜିଲ୍ଲାକେ ଆମର ସମାଜ ଭାବିକିରି କାମ କରିବେ ବୋଲିକିରି ମୁଇଁ ଆଶା କରୁଛେ। ଫେର୍ ଘାଏ ମୁଇଁ ଆଜି ନୂତନ ଭାବେ ଶପଥ ନେଉଥିବାର ଆମର ଦିଲୀପ ସାଂୱଡିଆ ଏବଂ ତାଙ୍କର ଟିମ୍କେ ଶୁଭେଚ୍ଛା ଜ୍ଞାପନ କରୁଛେ।
ମାରୱାଡ଼ି ସମ୍ମେଳନ ଯେନ୍ ଶାଖା ଅଛି ତାଙ୍କର, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ, ତାର ଆଜି ଶପଥ ଗ୍ରହଣ ସମାରୋହ ଥିଲା। ଆଜି ନୂତନ ଭାବରେ ନିର୍ବାଚିତ ହେଇଥିବା ଦିଲୀପ ସାଂୱଡିଆ, ଦିନେଶ ଶର୍ମା ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ତାଙ୍କର ଅତିଥି ମାନେ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଏ ଜାଗାରେ ଯୋଗ ଦେବାର ସୁଯୋଗ ପାଇଥିଲି। ମୁଁ ମୋର ଶୁଭକାମନା ଜଣାଇଛେ। ଅତୀତରେ ମାରୱାଡ଼ି ସମାଜ ବରଗଡ଼ରେ ହଉ କିମ୍ବା ଏ ଅଞ୍ଚଳରେ ବହୁତ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। କରୋନା ସମୟରେ କହୁନ୍ କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିକିରି ଆସନ୍। ଏବଂ ବିଶେଷ ଭାବରେ ମୁଇଁ ଆଜି ଅନୁରୋଧ କରିଛି ସେମାନଙ୍କୁ, ଯେନ୍ ଅତୀତରେ 3-4 ବର୍ଷ ପୂର୍ବେ ଗୋଶାଲାରୁ ଯେନ୍ ଅନ୍ତିମ ସଂସ୍କାର ସମୟରେ ଯେନ୍ କାଠ ଯୋଗାଉଥିଲେ ମାରୱାଡ଼ି ସମାଜ ସ୍ୱଳ୍ପ ଦାମ ଦେଇକିରି ଏବଂ ସବୁବେଳେ ଆଭେଲେବୁଲ୍ ଥିଲା, ସେ କାର୍ଯ୍ୟକ୍ରମକୁ ପୁନଃ ସ୍ଥାପନ କରୁନ୍, ପୁନଃ କାର୍ଯ୍ୟକ୍ଷମ କରୁନ୍ ବୋଲିକି ମୋର ବିଶେଷ ଅନୁରୋଧ ରହିଥିଲା। ସେମାନେ ସେଟାକେ ଆଗକେ ନେବା ଲାଗି ବି ଚେଷ୍ଟା କରୁଛନ୍ ବୋଲିକି ପ୍ରକାଶ କଲେ। ତ ମୋତେ ନିଶ୍ଚିତ ଭାବରେ ମୁଇଁ ଆଶାବାଦୀ, ବରଗଡ଼ର ସହରର ଉନ୍ନତି ଲାଗି, ବରଗଡ଼ ଅଞ୍ଚଳର ଉନ୍ନତି ଲାଗି ଏବଂ ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମରେ ମାରୱାଡ଼ି ସମାଜ ଯେନ୍ ପୂର୍ବରୁ ନେତୃତ୍ୱ ନେଉଥିଲେ, ସେ କାର୍ଯ୍ୟକ୍ରମକୁ ଜାରି ରଖିବେ।
ମାରୱାଡ଼ି ସମାଜ ଆଗରୁ ବହୁତ ସୋସିଆଲ ୱାର୍କ ମାନେ କରି ଆସିଛନ୍, ଇହାଦେ ଆଗକେ ଭଲ କାମ ହେବା ଲାଗୁଛି।
ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ବରଗଡ଼ ଗୋଟେ ଭାଇଚାରାର ସହର, ଏନୁ ତ ସବୁ ସମାଜର ସମସ୍ତଙ୍କ ସାଙ୍ଗେ ଭଲ ସୁସମ୍ପର୍କ ରହିଛେ। ଏ ସୁସମ୍ପର୍କଟା ସବୁଦିନ ସଦା ସର୍ବଦା କେନ୍ତାକରି ରହିବା, ଭାଇଚାରା ସଦା ସର୍ବଦା ରହିବା, ସେଥିର୍ଲାଗି ମୁଇଁ ନିଶ୍ଚିତ ଭାବରେ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଦିଲୀପ ସାଂୱଡିଆ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ଆଜି ମୁଇଁ ଶପଥ ଗ୍ରହଣ ପ୍ରେସିଡେଣ୍ଟ ହିସାବରେ କରିଛି। ତାର ଶପଥ ଗ୍ରହଣ ସମାରୋହ ଯଦୁମଣି ଅଡିଟୋରିୟମରେ ଆଜି ଆୟୋଜିତ ହେଇଥିଲା। ଆମର ବରଗଡ଼ର ମାରୱାଡ଼ି ସଂସ୍ଥା ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନଟା 1940ରୁ ଆମର ଇ ସଂସ୍ଥାଟା ବରଗଡ଼ ସ୍ଥାପିତ ଅଛେ। ଆର୍ ଆମର ମାରୱାଡ଼ି ସମାଜର ସବୁଠୁ ସିନିୟର ଆଉ ସବୁଠୁ ବେଶୀ ମେମ୍ବରର ସଂସ୍ଥା ଏଇଟା ଅଛେ। ଆଉ ଆଗକେ 2 ବର୍ଷ ମୁଇଁ ପ୍ରେସିଡେଣ୍ଟ ହିସାବେ ସମାଜ ଲାଗି ଯେନ୍ଟା ବି ହେବା ସେଥିରେ ଭଲ କାମ କର୍ମି। ଆଉ ମୋର ଗୋଟେ ସ୍ୱପ୍ନ ଅଛି କି ବରଗଡ଼ରେ ମାରୱାଡ଼ି ସମାଜ ଲାଗି ଗୋଟେ ଭବନ ନିର୍ମାଣ କର୍ମି।
ଏଇଟା ମୋର ଗୋଟେ ସ୍ୱପ୍ନ ଅଛେ। ଆଉ ସମସ୍ତ ସମାଜ ବନ୍ଧୁ ଆଉ ବରଗଡ଼ ନାଗରିକର ସହଯୋଗରେ କେନ୍ତା କରି ଭଲ କାମ, ସମାଜ ସେବା କାମ ଆଉ ଭଲ କାମ ମାନେ କର୍ମା, ଏଇଟା ମାନେ ଆମର ଚେଷ୍ଟା କର୍ମା। ଯେନ୍ତା ଭଲ କାମ, ସ୍ଥାୟୀ କାମ ମାନେ କର୍ମା। ଯେନ୍ତା ଆମର ମାରୱାଡ଼ି ସମ୍ମେଳନର ଗୋଟେ ଶିକ୍ଷା ବିକାଶ କୋର୍ସ ଅଛେ। କେନ୍ ଗରିବ ଟୁକେଲଟା ଯଦି ପଇସା ଲାଗି ପଢ଼ି ନା ପାରବାର୍, ଆମେ ତାହାକେ ଆମର UPMS ଆଡ଼ୁ ସପୋର୍ଟ କରି ତାହାକେ ଆଡ଼ମିସନ୍ କରିପାରମା। କେନ୍ ଗରିବ ଝିଟା ଆମର ଯଦି ମ୍ୟାରେଜ୍ ନାଇଁ ହେଇପାରବାର୍, ତାହାକେ ଆମେ ମ୍ୟାରେଜ୍ କରିପାରମା। ଏନ୍ତା କାମ ଗୁଡ଼ାକ ଆମର ଏଇ ସଂସ୍ଥାର ଅଛେ। ଆଉ ଆଜି ବରଗଡ଼ ଡିଷ୍ଟ୍ରିକ୍ଟର କମ୍ ସେ କମ୍ 8ଟା ସଂସ୍ଥା ଆଉ ଅତାବିରା, ସୋହେଲା, ବରପାଲି, ପଦମପୁର, 8ଟା ସଂସ୍ଥା ଆମର ଅଣ୍ଡରରେ ଯେନ୍ମାନେ ଅଛନ୍, ସେମାନେ ବି ନୂଆ ଶପଥ ନେଇଛନ୍। ଆଉ ଏତ୍କି କହିକିରି ମୁଁ ମୋର ବାଣୀକେ ବିଶ୍ରାମ ନଉଛେଁ। ମାରୱାଡ଼ି ଆମର ବୁଜୁର୍ଗ ମାନେ ଯେନ୍ତା କାମ ମାନେ କରିଛନ୍, ହେତାରୁ ଶିଖିକିରି ହେ କାମକେ ଆଉ ଟିକେ ତ୍ୱରାନ୍ୱିତ କରିକିରି କେନ୍ତା କରି ଭଲ୍ କରି ଭଲ୍ କାମ ମାନେ କର୍ମା, ସମାଜ ସେବା, ଏଇଟା ମୁଇଁ ଭାବିଛେଁ। ଆଉ ଭଲ୍ କାମ କର୍ମା ସମାଜ ସେବା ଲାଗି, ଯେନ୍ଟା ସମକ ଲାଗି ଭଲ୍ ହେବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।